ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନନଭେଜ୍ ଡେ, ସେଥିଲାଗି ମୁଁ ଯାଇ ମାର୍କେଟରୁ କିଛି ନନଭେଜ୍ ନେଇକି ଆସିଛି। ଦେଖିପାରୁଥିବେ, ଇଏ ହେଲା ଚିଙ୍ଗୁଡ଼ି ଆଉ ଇଏ ହେଉଛି ଆମର ଓଡ଼ିଶାର ଯେଉଁ ପାଣିଆଖିଆ ମାଛ ଯେଉଁ କହନ୍ତି ସେଇଟା। ଏବେ ଆମେ ବାଛିବା ଆକୁ। ଏଠି ଆପଣ ଚାହିଁଲେ 50 ଟଙ୍କାରେ, 100 ଟଙ୍କାରେ ଏମିତି ଆଣିପାରିବେ, ସେମିତି ନାହିଁ କିଲୋ ଓଜନ ନାହିଁ। ତେଣୁ ମୁଁ ଏ ଚିଙ୍ଗୁଡ଼ି ଆଣିଲି 50 ଟଙ୍କାର ଆଉ ମାଛ ଆଣିଲି, ତିନିଟା ମାଛ ଥିଲା ବଡ଼ ବଡ଼। ଦେଖନ୍ତୁ କେଡ଼େ କେଡ଼େ ବଡ଼ ଚିଙ୍ଗୁଡ଼ି। ଚାଲନ୍ତୁ ତାକୁ ବାଛିଦେବା, ତାପରେ ଆପଣଙ୍କୁ ଦେଖାଉଛି କେମିତି ତରକାରୀ କରୁଛି। ଏହାକୁ ମୁଁ ବାଛି ନେଲି, ମାଛ ବି ବାଛି ନେଇଯାଇଛି। ଦେଖନ୍ତୁ, ପାଣିଆଖିଆ ମାଛକୁ ଆଜି ମ୍ୟାରିନେଟ୍ କରିନେଲି ହଳଦୀ ଆଉ ଟିକେ ଲୁଣ ପକାଇ। ଏଠି କଡ଼େଇ ବସେଇ ଦେଇଯାଇଛି କରିବା ପାଇଁକା, ଫ୍ରାଏ କରିବା ପାଇଁକା। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। କଢ଼େଇ ତାତିଗଲାଣି। ଅବିକା ମୁଁ କିଛି ସୋରିଷ ତେଲ ନେଇଯାଉଛି, କାରଣ ସୋରିଷ ତେଲରେ ଭାଜିଲେ ତରକାରୀଟା ଟିକେ ଭଲ ଲାଗେ ଖାଇବା ପାଇଁକା। ମାଛ ପକାଇ ନେଇଗଲି। ହାଇ ଫ୍ଲେମ୍ରେ ରଖିଲି। ମାଛକୁ ଅବିକା ଆମେ ପଲଟେଇ ନେବା। ଖାଲି ହାଇ ଫ୍ଲେମ୍ରେ ଦେଇକି ଶୀଘ୍ର ଆଉ ଆରାମସେ ପଲଟି ଯାଉଛି। ଦେଖନ୍ତୁ, ମାଛ ଭଜା ହେଇଗଲା। ଫ୍ରାଏ କରିବା ପାଇଁ ପାଣି ମାଛ ଏଠି ଫ୍ରାଏ କରି ରଖିଦେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ନେଇଛି, ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ନେଇଛି, ଟମାଟୋ ନେଇଛି ଆଉ ଟିକେ ଆମ୍ବୁଲ ନେଇଛି, ଟିକେ ଖଟା ଲାଗିବା ପାଇଁକା ଆମ୍ବୁଲ କିଛି ନେଇଛି, ଆଉ ଗୋଟେ ମିର୍ଚି ନେଇଛି, କାରଣ ବେଶୀ ରାଗ ହେଇଯିବ। ଲଙ୍କାଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ ବି ପଡ଼ିବ ସେଥିଲାଗି। ବାସ୍, ସ୍ୱାଦ ଅନୁସାରେ ଲୁଣ ଆଉ ଶୁଖା ମସଲା। ବନେଇବା ପାଇଁକା ଏଠି ମୁଁ କଢ଼େଇ ନେଇଯାଇଛି ଆଉ କଢ଼ାରେ କିଛି ସୋରିଷ ତେଲ ଦେଇଦେଉଛି। ଅବିକା ତେଲ ତାତିଗଲାଣି। ଅବିକା ମୁଁ ଜିରା, କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, କାଟିକି ରଖିଥିବା ଟମାଟୋ ହେଇଗଲା ପରେ ଏବେ ମୁଁ ଦେଇଦେଉଛି ତା ଦେହରେ ପ୍ରାୟ ଗୋଟେ ବଡ଼ ଚାମଚ ହେବ ଅଦା ରସୁଣ ପେଷ୍ଟ। ଏବେ ତା ଦେହରେ ଆମେ ଶୁଖା ମସଲା ଦେଇଦେବା। ଶୁଖା ମସଲା ଭିତରେ କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, ଆଉ କିଛି ହଳଦୀ, ଆଉ କିଛି ଲଙ୍କା ଗୁଣ୍ଡ। ଆଉ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇଦେବେ। ଦେଖନ୍ତୁ, ମସଲା ହେଇଗଲାଣି। ମସଲା ହେଇଗଲା ପରେ ରଖିଥିବା ଆମ୍ବୁଲକୁ ଦେଇଦେଉଛି ତା ଦେହରେ, ଆଉ ତା ଦେହରେ କିଛି ପାଣି ଦେଇଦେଉଛି। ପାଣି ଫୁଟି ଆସିଲା ପରେ ଆମେ ମାଛକୁ ତା ଦେହରେ ପକାଇବା। ଏବେ ଆକୁ ଘୋଡ଼େଇ ଦେବା। ଏବେ ତ କିଛି ସମୟ ଫୁଟି ସାରିଲା ପରେ ଆମେ ତା ଦେହରେ ରଖିଥିବା ମାଛକୁ ପକାଇଦେବା। ଛାଡ଼ିଦେବା ଏଇଟା 5-10 ମିନିଟ୍ ଫୁଟିବା ପାଇଁକା। ସେସବୁ ଗରମ ମସଲା, ଧନିଆ ପତ୍ର ପକାଇ ଏ ତରକାରୀ ହେଇଗଲାଣି। ମୋତେ ଜଷ୍ଟ ଖାଲି ଅଳ୍ପ ଟିକେ ଗରମ ମସଲା। ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇଗଲାଣି।
ଇଏ ଆମର କ'ଣ ଏଟା କି ରାଇସ୍? ବ୍ରାଉନ୍ ରାଇସ୍, ଗାଁରୁ ଆଣିଥିଲୁ, ଗୋଟିଏ ବର୍ଷର ଚାଉଳ। ଆଉ ଇଏ ଆମର ପାଣିଆଖିଆ ମାଛ, ଦେଖ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି।
ମୋତେ ପାଣିଆଖିଆ ମାଛଟା ତା ଝୋଳଟା, ତା ଗ୍ରେଭିଟା ମୋତେ ବହୁତ ଭଲ ଲାଗେ। ତାପରେ ଏପଟରେ ଆମର ଯେଉଁ ଆମର ଗାଉଁଲି ଖାଦ୍ୟ, ଲଙ୍କା, ଲୁଣ, ଲେମ୍ବୁ, ରସୁଣ ଯେଉଁ ଦଳାଯାଏ ସେଇଟା।
ଦେଖ, ଖାଇ କୁହ କେମିତି ହେଇଛି।
ମସ୍ତ ହେଇଛି ପାଣି ମାଛ।
ଚିଙ୍ଗୁଡ଼ି।
ମସ୍ତ ହେଇଛି।